ଜୟ ଜଗନ୍ନାଥ, ଜୟ ମହାବୀର। ମୁଁ ଈଶାନୀ ଆପଣମାନଙ୍କ ସମ୍ମୁଖରେ କିଛି କହିବାକୁ ଚାହୁଁଅଛି। ଆମ ଓଡ଼ିଶାର ଗର୍ବ ଗୌରବ ତଥା ଓଡ଼ିଆ ଭାଷା ସାହିତ୍ୟର ଅନନ୍ୟ ବହୁମୁଖୀ ପ୍ରତିଭାଧାରୀ ବିଶିଷ୍ଟ କଥାକାର ଓ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ଆଜି ତିରୋଧାନ ଦିବସ ଅବସରରେ ମାଟିର ସ୍ୱର ଓ ସୁରେନ୍ଦ୍ର ମହାନ୍ତି ଗୋଷ୍ଠୀ ପାଠଶାଳା ଧୂଆଁମଡ଼ା ଗ୍ରାମ ଗୋଷ୍ଠୀ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଧନ୍ୟବାଦ। ନମସ୍କାର। ସମର୍ପିତ ସମାଜ କୈନ୍ଦ୍ରିକ ସାହିତ୍ୟ ଅନୁଷ୍ଠାନର ମାଟିର ସ୍ୱର ତରଫରୁ ମୁଁ ଈଶାନୀ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ପ୍ରଣାମ ଜଣାଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତା ଜାନୁଆରୀ 23 ତାରିଖ ଦିନ ଦଶପଲ୍ଲାର ଐତିହାସିକ ମେଳିଆତୋଟାଠାରେ ମାଟିର ସ୍ୱର ଅନୁଷ୍ଠାନର ତୃତୀୟ ମୁଠି ଚାଉଳ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି। ଆପଣମାନଙ୍କୁ ଅନୁରୋଧ, ଏ ମୁଠି ଚାଉଳ ମହାସଂଗ୍ରାମରେ ସାମିଲ ହୁଅନ୍ତୁ ଏବଂ ମାଟି ମଣିଷମାନଙ୍କ ସ୍ୱର ସହିତ ନିଜ ସ୍ୱରକୁ ସାମିଲ କରି ସମାଜ ପରିବର୍ତ୍ତନ ପାଇଁ ସଂକଳ୍ପ ନିଅନ୍ତୁ। ଆଶା ଆପଣମାନେ ମାଟିର ସ୍ୱର ଅନୁଷ୍ଠାନର ଏ ଅନୁରୋଧକୁ ସମ୍ମାନ ଦେବେ। ମାଟିର ସ୍ୱର ଜନସ୍ୱର ନୁହେଁ, ଗଣସ୍ୱର। ନମସ୍କାର, ମୁଁ ଈଶାନୀ।
ଜୟ ଜଗନ୍ନାଥ, ଜୟ ମହାବୀର। ନମସ୍କାର। ମୁଁ ଅନନ୍ୟା ଦାସ ଆପଣ ସମସ୍ତଙ୍କ ସମ୍ମୁଖରେ କିଛି କହିବା ପାଇଁ ଯାଉଛି। ଆମ ଓଡ଼ିଶାର ଗର୍ବ ଗୌରବ ତଥା ଓଡ଼ିଆ ଭାଷା ସାହିତ୍ୟ ଜଗତର ଅନନ୍ୟ ବହୁମୁଖୀ ପ୍ରତିଭାଧାରୀ ବିଶିଷ୍ଟ କଥାକାର ଓ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ତିରୋଧାନ ଦିବସରେ ମାଟିର ସ୍ୱର ଓ ସୁରେନ୍ଦ୍ର ମହାନ୍ତି ଗୋଷ୍ଠୀ ପାଠଶାଳା ଧୂଆଁମଡ଼ା ଗ୍ରାମବାସୀଙ୍କ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଧନ୍ୟବାଦ, ନମସ୍କାର। ଜୟ ଜଗନ୍ନାଥ, ଜୟ ମହାବୀର। ନମସ୍କାର ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ପ୍ରଣାମ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ମୁଁ ଅନନ୍ୟା ଦାସ। ସମର୍ପିତ ସମାଜ କୈନ୍ଦ୍ରିକ ସାହିତ୍ୟ ଅନୁଷ୍ଠାନ ମାଟିର ସ୍ୱରର ତୃତୀୟ ବାର୍ଷିକ ଉତ୍ସବ ଆସନ୍ତା 23/1/2024 ତାରିଖ ଦିନ ଦଶପଲ୍ଲାର ଐତିହାସିକ ମେଳିଆତୋଟାରେ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଏହି ମୁଠି ଚାଉଳ ମହାସଂଗ୍ରାମରେ ଉପସ୍ଥିତ ରହି ଆୟୋଜିତ ଗଣ ଆନ୍ଦୋଳନକୁ ଉତ୍ସାହିତ କରିବା ହେବେ। ଏତିକି କହି ମୁଁ ଏଇଠି ରହୁଛି। ଧନ୍ୟବାଦ, ନମସ୍କାର।